ଭଣ୍ଡାରୀପୋଖରୀ ବନ୍ୟା ବିପର୍ଯ୍ୟୟ ପୀଡ଼ିତଙ୍କ ପାଇଁ ତୁରନ୍ତ ସହାୟତା ଓ ବିଡିଓଙ୍କ ବିରୋଧରେ ତଦନ୍ତ ଦାବି। ନିକଟରେ ହୋଇଥିବା ବନ୍ୟାରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ବନ୍ୟା ପୀଡ଼ିତଙ୍କୁ ତୁରନ୍ତ ସହାୟତା ଯୋଗାଇବା ସହ ପ୍ରଶାସନର ଅବ୍ୟବସ୍ଥାର ତଦନ୍ତ କରିବାକୁ ଦାବି ଉଠିଛି। ବନ୍ୟା ପରେ ହଜାର ହଜାର ପରିବାର ଖାଦ୍ୟ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଓ ଯାତାୟାତ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବାର ଅଭିଯୋଗ କରାଯାଇଛି। ଦାବିପତ୍ରରେ କୁହାଯାଇଛି ଯେ ବନ୍ୟାରେ ପ୍ରଭାବିତ ପ୍ରତ୍ୟେକ ପରିବାରକୁ ଅତି କମ୍ରେ 7 ଦିନ ପାଇଁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉ। ବନ୍ୟା ଯୋଗୁଁ ଅନେକ ଅଞ୍ଚଳରେ ଲୋକମାନେ ଖାଦ୍ୟ ସଙ୍କଟରେ ରହିଥିବାରୁ ତୁରନ୍ତ ରିଲିଫ ବଣ୍ଟନ କରିବାକୁ ଦାବି କରାଯାଇଛି। ବନ୍ୟା ପରେ ବୃଦ୍ଧ, ମହିଳା ଓ ଶିଶୁମାନଙ୍କ ସମେତ ଅନେକ ଲୋକ ବିଭିନ୍ନ ଜଳବାହିତ ଓ ସଂକ୍ରାମକ ରୋଗରେ ପୀଡ଼ିତ ହେଉଥିବାରୁ ପ୍ରତ୍ୟେକ ଗ୍ରାମରେ ତୁରନ୍ତ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ଔଷଧ ଓ ଚିକିତ୍ସା ସେବା ପହଞ୍ଚାଇବାକୁ ଦାବି ହୋଇଛି। ସେହିପରି ପଶୁ ସମ୍ପଦର ସୁରକ୍ଷା ପାଇଁ ପଶୁ ଚିକିତ୍ସା ଶିବିର ଆୟୋଜନ ସହ 7 ଦିନର ଗୋଖାଦ୍ୟ ଯୋଗାଇ ଦେବାକୁ ମଧ୍ୟ ଦାବି କରାଯାଇଛି। ବନ୍ୟାରେ ବହୁ କଚାଘର ଭାଙ୍ଗି ପଡ଼ିଥିବା ସହ ଧନ ସମ୍ପତ୍ତି ଓ ଜୀବନ ଜୀବିକାର ବ୍ୟାପକ କ୍ଷୟକ୍ଷତି ଘଟିଥିବାରୁ ତୁରନ୍ତ କ୍ଷତିପୂରଣ ସର୍ଭେ କରି ପୀଡ଼ିତ ପରିବାରକୁ ସରକାରୀ ଯୋଜନା ଅନୁସାରେ ନୂତନ ଘର ପ୍ରଦାନ କରିବାକୁ ଦାବି କରାଯାଇଛି। ଦାବିପତ୍ରରେ ଭଣ୍ଡାରୀପୋଖରୀ ବ୍ଲକର ବିଡିଓଙ୍କ ବିରୋଧରେ ଗୁରୁତର ଅଭିଯୋଗ ମଧ୍ୟ କରାଯାଇଛି। ଅଭିଯୋଗ ଅନୁସାରେ ବନ୍ୟା ସମୟରେ ଚୁଡ଼ା, ଗୁଡ଼, ଦିଆସିଲ, ମହମବତୀ ଭଳି ଜରୁରୀ ରିଲିଫ ସାମଗ୍ରୀ ମହଜୁଦ ଥିବା ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦିଆଯାଇଥିଲେ ମଧ୍ୟ ବାସ୍ତବରେ ସେପରି କୌଣସି ବ୍ୟବସ୍ଥା ନଥିଲା। ଫଳରେ ହଜାର ହଜାର ଲୋକ ଭୋକ ଉପାସରେ ଦିନ କାଟିବାକୁ ବାଧ୍ୟ ହୋଇଥିବାର କୁହାଯାଇଛି। ଦାବିପତ୍ରରେ ଆହୁରି ଉଲ୍ଲେଖ କରାଯାଇଛି ଯେ ବିଧାୟକ ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ ବ୍ଲକରେ ପହଞ୍ଚିବା ବେଳେ ବ୍ଲକରେ କୌଣସି ରିଲିଫ ସାମଗ୍ରୀ ନଥିବା କଥା ବିଡିଓ ସ୍ୱୀକାର କରିଥିଲେ। ଏହାପରେ ବିଧାୟକ ତୁରନ୍ତ ରାଜସ୍ୱ ମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଏହି ଘଟଣା ସମ୍ପର୍କରେ ଅବଗତ କରାଇଥିବାର ଦାବି କରାଯାଇଛି। ଏହି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବନ୍ୟାରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଅଧିକାଂଶ ମୁଖ୍ୟ ରାସ୍ତା, ପଞ୍ଚାୟତ ସଂଯୋଗ ରାସ୍ତା, ଗ୍ରାମ୍ୟ ରାସ୍ତା ଓ ବହୁ ପୋଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସୋଲମପୁର ପଞ୍ଚାୟତର ମୁଢ଼ାପଦା ବରାହା ନୂଆପଡ଼ା ଆରଡି ବ୍ରିଜ୍ ଏବଂ ତାଣ୍ଡକୁଳ ତିଖୁଲିଆ ଆରଡି ବ୍ରିଜ୍ ମଧ୍ୟ ଗୁରୁତର କ୍ଷତିଗ୍ରସ୍ତ ହୋଇଥିବାର କୁହାଯାଇଛି। ସେହିପରି ବହୁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଆରମ୍ଭ କରିବାକୁ ଦାବି ଉଠିଛି। ତେସିଙ୍ଗା ପଞ୍ଚାୟତର ବନସ୍ଥା ନିକଟରେ ନଦୀବନ୍ଧ ପ୍ରତିବର୍ଷ ଧସୁଥିବା ସତ୍ତ୍ୱେ ସ୍ଥାୟୀ ସମାଧାନ କରାଯାଉନଥିବା, ସେଠାରେ ହୋଇଥିବା ବ୍ୟୟର ଉଚ୍ଚସ୍ତରୀୟ ତଦନ୍ତ କରି ସ୍ଥାୟୀ ସୁରକ୍ଷା ବ୍ୟବସ୍ଥା କରିବାକୁ ମଧ୍ୟ ଦାବି କରାଯାଇଛି। ସେହିପରି କଣ୍ଟଘାଇ ଏସ୍କେପର ଉଚ୍ଚତା ବୃଦ୍ଧି କରାଗଲେ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ଅଞ୍ଚଳର ହଜାର ହଜାର ଲୋକ ଭବିଷ୍ୟତରେ ବନ୍ୟା ଦାଉରୁ ରକ୍ଷା ପାଇବେ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ବନ୍ୟା ପୀଡ଼ିତ ଲୋକଙ୍କ ଜୀବନ ସ୍ୱାଭାବିକ କରିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବା ସହ ସମସ୍ତ ଦାବିକୁ ଗୁରୁତର ସହ ବିଚାର କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।